ସ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ତଥା ଗଞ୍ଜାମ ଜିଲ୍ଲାର ବରିଷ୍ଠ ନେତା ବିଜୁବାବୁଙ୍କ ପ୍ରିୟ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ବିୟୋଗ ହୋଇଅଛି। ସେ ବହୁମାସ ଧରି ଚିକିତ୍ସାଧୀନ ଥିଲେ। ତାଙ୍କ ମରଶରୀରକୁ ଶେଷ ଦର୍ଶନ ପାଇଁ କଂଗ୍ରେସ,ବିଜେପି ଏବଂ ବିଜେଡିର ବହୁନେତା ଆସିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ଜୁଏଲ୍ ଓରାମ ଏବଂ କଂଗ୍ରେସର PCC ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ ଆଦି ଶେଷ ଦର୍ଶନ କରିଥିଲେ।
ନବୀନ ପଟ୍ଟନାୟକ ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନ ନିକଟରେ ପହଞ୍ଚୁଛନ୍ତି। ଶ୍ରଦ୍ଧା ସମ୍ମାନ ଜଣାଇବେ। ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ ନେତା କଥା କୁହାଯାଉଛି, ବିୟୋଗ ହୋଇଛି। ଏହାପରେ ସମସ୍ତ
ଉଚ୍ଚ କୋଟିର ଲୋକ ଥିଲେ। ଦୟା ତାଙ୍କର ଥିଲା, ସ୍ନେହ ଥିଲା, ଭକ୍ତି ଥିଲା। ଖୁବ୍ ବଢ଼ିଆ ଲୋକ ଥିଲେ। ରାଜ୍ୟ ବିକାଶରେ ତାଙ୍କର ଦାନ ଅତୁଳନୀୟ। ମନ୍ତ୍ରୀ ହିସାବରେ ସେ ଯେଉଁ କାର୍ଯ୍ୟ ହାତକୁ ନେଉଥିଲେ, ସଫଳତାର ସହିତ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରୁଥିଲେ ରାଜ୍ୟର ବିକାଶ ପାଇଁ। ବିଜୁବାବୁଙ୍କର ଅତି ଘନିଷ୍ଠ ଥିଲେ ଏବଂ ନବୀନ ବାବୁଙ୍କ ସହିତ ବି ଘନିଷ୍ଠତା।
ମୋର ପର୍ସନାଲ ଲସ୍ ଆଉ ରାଜ୍ୟ ପାଇଁ ଗୋଟେ ପଲିଟିକାଲ ଲସ୍ ବି ହେଇଛି ବହୁତ ବଡ଼। କାହିଁକି ସୂର୍ଯ୍ୟବାବୁକୁ ମୁଁ 1985ରୁ ଜାଣିଥିଲି, ଯେତେବେଳେ SP Brahmapur ଥିଲି। ସେ ସମୟ ତା ସାଙ୍ଗେ ସମ୍ପର୍କ ହେଇଥିଲା, ଚିହ୍ନା ପେନା ହେଇଥିଲା। ତାପରେ ଭୁବନେଶ୍ୱର SP ହେଲା ପରେ 90ରୁ 95 ବହୁତ ଆଉ ଜାନ ହେଲା। ତାପରେ ଫ୍ୟାମିଲି ସମ୍ପର୍କ ବି ହେଲା, ଆମ ଆସବାସ ହୁଏ, ସୋସିଆଲ ରିଲେସନସିପ୍ ବି ଥିଲା।
ସୂର୍ଯ୍ୟଙ୍କ ବିୟୋଗରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ସମସ୍ତଙ୍କର ସେ ନିଜର ମଣିଷ ଭଳି ଥିଲେ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ପିଲାଟି ଦିନରୁ ମିଶିଛି, କାରଣ ମୋ ବାପା ଜନତା ଦଳର ବିଧାୟକ ଥିଲେ ଏବଂ ବିଜୁବାବୁଙ୍କ ସହିତ ଥିଲେ। ସେ ସମୟରୁ ତାଙ୍କୁ ଦେଖିକିରି ଆସିଛି। ସେ ମୋତେ ପୁଅ ଭଳି ସ୍ନେହ କରୁଥିଲେ।
ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଆମ ଗହଣରେ ନାହାନ୍ତି। ତାଙ୍କ ସହିତ ସମ୍ପର୍କ ମୋର ଦୀର୍ଘ 40 ବର୍ଷର। ଆମେ ସାନ ଭାଇ ବଡ଼ ଭାଇ ଭଳି ମିଶିକି କାର୍ଯ୍ୟ କରିଛୁ।
ମାନ୍ୟବର ବିଧାୟକ, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ର ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଜଣେ ଦକ୍ଷ ରାଜନୀତିଜ୍ଞ, ଜଣେ ସଂସଦରେ ଯେଭଳି ଭାବରେ ବାଚସ୍ପତି ଭାବରେ, ବିଧାନସଭାରେ ଯେଭଳି ଭାବରେ ସଂସଦୀୟ ପରମ୍ପରାକୁ ବଞ୍ଚାଇ ରଖିଥିଲେ ଏବଂ ସଠିକ୍ ଭାବରେ।
ମୋର ତ ଆସିବା ରାଜନୀତିରେ ହିଁ କୁହାଯିବ ତ ମଉସାଙ୍କ ପାଇଁ ମୁଁ ଆସିଥିଲି ରାଜନୀତିକୁ। ସେ ହିଁ ଥିଲେ ଯିଏ ନେଇକି ଆସିଥିଲେ। ତେଣୁକରି ୟାଠୁ ବଡ଼ ଜିନିଷ ତେଣୁକରି ଯେଉଁ ସ୍ମୃତି ରହିଛି, ସେ ସ୍ମୃତିକୁ ନେଇକି ଆମକୁ ଆଗକୁ ଚାଲିବାକୁ ପଡ଼ିବ।
ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ବିୟୋଗ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ, ଅନେକ ସଂଘର୍ଷ ଭିତରେ ଯାଇଛନ୍ତି, ପରାଜୟ ବରଣ କଲା ପରେ ବି ସେ ପଛକୁ ଫେରିନାହାନ୍ତି।
ଅତ୍ୟନ୍ତ ମାନେ କର୍ମୀ ବତ୍ସଳ ନେତା ଥିଲେ, ପବ୍ଲିକ ବତ୍ସଳ ନେତା ଥିଲେ ଆଉ ସେ ବହୁତ ଭଲ କରୁଥିଲେ।
କଲେଜ।
ସେ ନେଇଯିବେ।